ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଡିସେମ୍ବର 31 ତାରିଖ ବୁଧବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଲା ରେଲୱେର ବଡ଼ ଘୋଷଣା। ସୂଚନା ମିଳିଛି, କୁହୁଡ଼ି ଯୋଗୁଁ ଉତ୍ତର ଭାରତରେ ପ୍ରତିଦିନ ଅନେକ ଟ୍ରେନ୍ ବିଳମ୍ବ ହୁଏ। କମ୍ କିମ୍ବା ଶୂନ୍ୟ ଦୃଶ୍ୟମାନତା ଟ୍ରେନ୍ ଗତିକୁ ବହୁ ପରିମାଣରେ ହ୍ରାସ କରେ, ଯାହାଫଳରେ 7 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୁଏ। ଏଥିରେ ଶତାବ୍ଦୀ, ରାଜଧାନୀ ଏବଂ ବନ୍ଦେ ଭାରତ ଟ୍ରେନ୍ ଗୁଡ଼ିକ ଅନ୍ତର୍ଭୁକ୍ତ। ଟ୍ରେନ୍ ବିଳମ୍ବ ସମୟରେ ଯାତ୍ରୀମାନେ ସମ୍ମୁଖୀନ ହେଉଥିବା ସବୁଠାରୁ ବଡ଼ ସମସ୍ୟା ହେଉଛି ଖାଦ୍ୟ। ଏପର୍ଯ୍ୟନ୍ତ ରେଳବାଇ ବିଳମ୍ବ ହେଉଥିବା ଟ୍ରେନ୍ ପାଇଁ ଖିଚୁଡ଼ି ଅର୍ଥାତ୍ ଭାତ ରନ୍ଧା ଭାତ ଯୋଗାଇ ଦେଉଥିଲା, କିନ୍ତୁ ବର୍ତ୍ତମାନ ମେନ୍ୟୁ ସଂଶୋଧନ କରାଯାଇଛି। ଯାତ୍ରୀମାନଙ୍କୁ ପୋହା, ରାଜମା ଭାତ ଏବଂ ଛୋଲେ ଭାତ ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରଦାନ କରାଯିବ ଏବଂ ଏହା ପୂର୍ବରୁ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କର ସୁପର ଯୋଜନା, କେବଳ ସୁଧରେ ମିଳିବ 22,000 ଟଙ୍କା। ତେବେ ସୂଚନା ମିଳିଛି, ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ରେପୋ ହାରକୁ 1.25% ହ୍ରାସ କରିଛି, ଯାହା ଏହାକୁ 5.25%କୁ ହ୍ରାସ କରିଛି। ରେପୋ ହାର ହ୍ରାସ ହେଲେ ଋଣର ସୁଧ ହାର ସହିତ ଏଫଡିର ସୁଧ ମଧ୍ୟ ହ୍ରାସ ପାଏ। ତଥାପି ଏହି ବର୍ଷ ରେପୋ ହାରରେ 1.25% ହାର ସତ୍ତ୍ୱେ ଅନେକ ବ୍ୟାଙ୍କ ଏବେ ବି ଏଫଡି ଯୋଜନାରେ ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛନ୍ତି। ଆଜି ଆମେ ଆପଣଙ୍କୁ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆର ଏପରି ଏକ ଏଫଡି ଯୋଜନା ବିଷୟରେ କହିବୁ, ଯେଉଁଥିରେ ମାତ୍ର 1 ଲକ୍ଷ ଟଙ୍କା ଜମା କରି 22,239 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ତଥା ୟୁନିୟନ ବ୍ୟାଙ୍କ ଏହାର 400 ଦିନିଆ ଏଫଡି ଯୋଜନାରେ ସର୍ବୋଚ୍ଚ ସୁଧ ହାର ପ୍ରଦାନ କରୁଛି। ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ଏକ ସର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କ। ଏଫଡି ଆକାଉଣ୍ଟ ଉପରେ 2.75% ରୁ 7.05% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛୁ। ଆପଣ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆରେ ସର୍ବନିମ୍ନ 7 ଦିନରୁ ସର୍ବାଧିକ 10 ଦିନ 10 ବର୍ଷ ପାଇଁ ଏଫଡି ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଖବର, ଏବେ ଅଷ୍ଟମ ବେତନ କମିଶନକୁ ନେଇ ନୂଆ ଅପଡେଟ୍। ସୂଚନା ମିଳିଛି, ସାରା ଦେଶରେ ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନସନଭୋଗୀ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଅନୁଯାୟୀ ସରକାରୀ କର୍ମଚାରୀ ଦରମା କେତେ ବୃଦ୍ଧି ପାଇବ, ସେ ବିଷୟରେ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି। ଦରମା ଏବଂ ପେନସନ ଗଣନା ଅର୍ଥାତ୍ ଅଷ୍ଟମ ବେତନ କମିଶନ ଦରମା ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ବିଷୟରେ ମଧ୍ୟ ବହୁତ ଆଲୋଚନା ହେଉଛି। ସରକାରୀ କର୍ମଚାରୀ ଯଥେଷ୍ଟ ଦରମା ବୃଦ୍ଧି ଆଶା କରୁଛନ୍ତି। ବ୍ରୋକରାଜ ଫର୍ମ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନେ ସମ୍ଭାବ୍ୟ ଫିଟମେଣ୍ଟ ଫ୍ୟାକ୍ଟର ଏବଂ ଏହା ଫଳରେ ଦରମା ବୃଦ୍ଧି ସମ୍ପର୍କରେ ସେମାନଙ୍କର ଆଶା ପ୍ରକାଶ କରିଛନ୍ତି। ଅମ୍ବିଟି କ୍ୟାପିଟାଲ ଏବଂ କୋଟାକ୍ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ଦ୍ୱାରା କିଛି ମାସ ପୂର୍ବରୁ ପ୍ରକାଶିତ ଏକ ଗବେଷଣା ରିପୋର୍ଟ ଅନୁଯାୟୀ ପ୍ରଭାବୀ ଦରମା ବୃଦ୍ଧି 13%ରୁ 34% ହୋଇପାରେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଅସହ୍ୟ ଶୀତ। ତେବେ ସୂଚନା ମିଳିଛି, ଦେହ ହାତ କାଲୁଆ କରି ପକାଉଥିଲା, ପଦାକୁ ବାହାରିଲେ ଥରାଇ ଦେଉଥିଲା। ରାଜ୍ୟର ଅଧିକାଂଶ ସ୍ଥାନରେ ଅସମ୍ଭାଳ ଶୀତ ହେଉଥିଲା। ନୂଆ ବର୍ଷରେ ବି ଶୀତ ଅସହ୍ୟ ହେବ। ପାଣିପାଗ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ତଥା ରବିବାର ଦିନ 15 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥିଲା। 3.6 ଡିଗ୍ରୀରେ ରହିଥିଲା ଓଡ଼ିଶା। ସେଗୁଡ଼ିକ ହେଲା ସିମିଳିଗୁଡ଼ାରେ 5.2 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ, କୋରାପୁଟରେ 6.4 ଡିଗ୍ରୀ, ଝାରସୁଗୁଡ଼ାରେ 6.5 ଡିଗ୍ରୀ, ରାଉରକେଲାରେ 7 ଡିଗ୍ରୀ, ଅନୁଗୁଳରେ ରାତି ତାପମାତ୍ରା 8 ଡିଗ୍ରୀ ଥିଲା। ତଥା କୋରାପୁଟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5.6 ଡିଗ୍ରୀ କମ୍ ରହିଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 4.8, ଫୁଲବାଣୀରେ 1.8, କଟକରେ 1.5, ଭବାନୀପାଟଣାରେ 1.4 ଓ ଗୋପାଳପୁରରେ ସ୍ୱାଭାବିକଠାରୁ 1 ଡିଗ୍ରୀ କମ୍ ରହିଥିଲା। ଝାରସୁଗୁଡ଼ାରେ ଡିସେମ୍ବର ମାସରେ ଚତୁର୍ଥ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, 2026 ଟି20 ବିଶ୍ୱକପ୍ ପାଇଁ ଦଳ ଘୋଷଣା କଲା ଇଂଲଣ୍ଡ। ତେବେ ସୂଚନା ମିଳିଛି, ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଅର୍ଥାତ୍ ECB ଭାରତରେ ହେବାକୁ ଥିବା 2026 ଟି20 ବିଶ୍ୱକପ୍ ପାଇଁ ଏହାର ଦଳ ଘୋଷଣା କରିଛି। ଆଶ୍ଚର୍ଯ୍ୟଜନକ ଭାବରେ ଇଂଲଣ୍ଡ ଟି20 ବିଶ୍ୱକପ୍ ପାଇଁ ଲିଆମ ଲିଭିଙ୍ଗଷ୍ଟୋନ ଏବଂ ଜେମି ସ୍ମିଥ ଭଳି ବିସ୍ଫୋରକ ଖେଳାଳିଙ୍କୁ ଚୟନ କରିନାହିଁ। ଲିଭିଙ୍ଗଷ୍ଟୋନ 2026 IPL ଖେଳିବେ ଏବଂ ଏକ ମୋଟା ଅଙ୍କର ଟଙ୍କାରେ ବିକ୍ରି ହୋଇଥିଲେ। ଏହା ଉଲ୍ଲେଖନୀୟ ଯେ ଇଂଲଣ୍ଡ କେବଳ ଏକ ଅସ୍ଥାୟୀ ଦଳ ଘୋଷଣା କରିଛି। ଅସ୍ଥାୟୀ ଅର୍ଥ ହେଉଛି ଇଂଲଣ୍ଡ ଏବେ ବି ସେମାନଙ୍କ ଦଳରେ ପରିବର୍ତ୍ତନ କରିପାରେ। ପରବର୍ତ୍ତୀ ଖବର, ବର୍ଷ ଆରମ୍ଭ ନ ହେଉଣୁ ଶସ୍ତା ହୋଇଗଲା ସୁନା। ତେବେ ସୂଚନା ମିଳିଛି, ଦିନକୁ ଦିନ ସୁନା ଏବଂ ରୂପା ମୂଲ୍ୟ ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ବେଳେ ହଠାତ୍ ଦର ହ୍ରାସ ଲୋକଙ୍କ ମନରେ ଆଶ୍ୱସ୍ତି ଆଣିଛି। ଆଖି ପିଛୁଳାକେ ମୂଲ୍ୟ ଏତେ ଟଙ୍କା ଶସ୍ତା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସପ୍ତାହର ପ୍ରଥମ ବାଣିଜ୍ୟ ଦିବସ ଅର୍ଥାତ୍ ଡିସେମ୍ବର 29 ତାରିଖ ସୋମବାର ଦିନ ସୁନା ଏବଂ ରୂପା ମୂଲ୍ୟରେ ଦ୍ରୁତ ହ୍ରାସ ଘଟିଥିଲା। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ MCXରେ ବାଣିଜ୍ୟ ଆରମ୍ଭ ହେବା ସମୟରେ ଉଭୟ ମୂଲ୍ୟବାନ ଧାତୁ ବୃଦ୍ଧି ପାଇଥିଲା, କିନ୍ତୁ ଏହି ବୃଦ୍ଧି କ୍ଷଣସ୍ଥାୟୀ ଥିଲା। ବଜାର ଧାରା ଶୀଘ୍ର ବଦଳିଗଲା ଏବଂ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଥିଲା। ରୂପା ମୂଲ୍ୟ ଏତେ ହ୍ରାସ ପାଇଲା ଯେ ଏହା ରେକର୍ଡ ସର୍ବୋଚ୍ଚରୁ ପ୍ରାୟ 31,500 ଟଙ୍କା ପ୍ରତି କିଲୋଗ୍ରାମକୁ ଖସିଗଲା। ସୁନା ମଧ୍ୟ ଏହାର ପୂର୍ବ ସର୍ବୋଚ୍ଚ ମୂଲ୍ୟ ତୁଳନାରେ 6000 ଟଙ୍କାରୁ ଅଧିକ ହ୍ରାସ ପାଇଛି।